ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। AG study ଚ୍ୟାନେଲରେ ସବୁ ଷ୍ଟୁଡେଣ୍ଟମାନଙ୍କୁ welcome. Good morning, very very good morning. ତ ଦେଖନ୍ତୁ, ଆପଣମାନଙ୍କର OSSCର ଦେଖିପାରୁଥିବେ, OSSCର Group B and Group C, Group B ଆଉ ଗ୍ରୁପ୍ ସିର ପୁଣି ଏକ ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି OSSCର ହେଲା। ତ ସବୁ ଆଜି ଡିଟେଲ୍ସ ଜାଣିବା ଆଉ ଅନଲାଇନ୍ ଆପ୍ଲାଏ କେବେ, ଏଜ୍ ରିଲାକ୍ସେସନ୍ କ'ଣ କ'ଣ, ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି କେଉଁଥିରେ ଅଛି ଆଉ ତା ପାଇଁ କ୍ୱାଲିଫିକେସନ୍ କ'ଣ, ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିଛି, ତ ସବୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ସାଙ୍ଗସାଥି ଯାହା ବି, ସେମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ତାକି ଆପଣ ସମସ୍ତ ନୋଟିଫିକେସନ୍ ଜବ୍ ରିଲେଟେଡ୍ ପ୍ରଥମେ ପାଇପାରିବେ ଆଉ ଯେଉଁ ଗୁଡ଼ାକ ପାଇଁ ଇଣ୍ଟରେଷ୍ଟ ଥିବେ ତାକୁ ଆପ୍ଲାଏ କରିକି ପ୍ରିପେୟାର ହେଇକି ଜବ୍ ନେଇପାରିବେ। ସୋ ଲେଟ୍ କରିବା। ଫାର୍ଷ୍ଟ ଆପଣ OSSCର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ମିଶା ପୋଷ୍ଟ ଭ୍ୟାକେନ୍ସି ଆସିଛି ହେଲା। ତ କ୍ୱାଲିଫିକେସନ୍ ଓଭରାଲି ରହୁଛି +2 ପାସ୍। ଦେନ୍ ଷ୍ଟ୍ରିମ୍ ଅନୁସାରେ ଆମେ ଭ୍ୟାକେନ୍ସି ପୋଷ୍ଟ ଅନୁସାରେ ଷ୍ଟ୍ରିମ୍ର ଆଲୋଚନା କରିବା, କେଉଁ କେଉଁ ଷ୍ଟ୍ରିମ୍ କେଉଁ କେଉଁ ପୋଷ୍ଟ ପାଇଁ ଦରକାର। ଓକେ, ତ ଫାର୍ଷ୍ଟ ଓଭରାଲି ମୁଁ କହିଲି +2 ପାସ୍ ହେଲା, ଓଭରାଲି +2 ପାସ୍ ଆଉ +2 ପାସ୍, ସାଇନ୍ସ ହଉ, ଆର୍ଟ୍ସ ହଉ ବା କମର୍ସ। ତ ନେକ୍ସଟ ଦେଖିବା ଆମେ କ'ଣ ନା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ଆପଣଙ୍କର କେତେ ରହୁଛି ନା 21ରୁ 42। ଏଜ୍ ରିଲାକ୍ସେସନ୍ ରହୁଛି 21ରୁ 42 ଇୟର୍ସ, ଯେଉଁଟାକି ଏଇଟା ସବୁଠୁ ବଡ଼ ଜିନିଷ। ଏକ ଏକ ହେଲା, ପିଲାମାନେ ଫର୍ମ ଆପ୍ଲାଏ କରିବାକୁ ପଳେଇଥିବେ, ବଟ୍ ଡେଟ୍ ହେଇନଥିବ ହେଲା। 1/1/2025, ମତଲବ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ା 2025ରେ ଆଉଟ୍ ହେଇଥିଲା, ତ ବର୍ତ୍ତମାନ ଆସିଛି। ତ ସେଥିପାଇଁ 2025 ଜାନୁଆରୀକୁ କାଉଣ୍ଟ କରିକି 21 ବର୍ଷ ଯାହାର ହେଇଥିବ, ସେମାନେ ହେଉଛନ୍ତି ଏଲିଜିବଲ୍ ହେଇପାରିବେ ଏଇ ଫର୍ମକୁ ଆପ୍ଲାଏ କରିବା ପାଇଁ। ସେଥିପାଇଁ 1/1/2025 ସୁଦ୍ଧାକୁ ନେଇକି କାଉଣ୍ଟ କରିବେ ଏଜ୍। ଓକେ, ମିନିମମ୍ ଏଜ୍ ଅଛି 21, ମ୍ୟାକ୍ସିମମ୍ ହେଉଛି 42। ଆଉ ହଁ, ରିଲାକ୍ସେସନ୍ ତୁମର SC, ST, OBC, women character, women candidate ମାନଙ୍କ ପାଇଁ ଆପଣଙ୍କର କେତେ ରହୁଛି? 5 ଇୟର୍ସ। ବୁଝିହେଲା? ଏଜ୍ ରିଲାକ୍ସେସନ୍ ଭଲସେ ବୁଝିହେଲା? ଓମେନ୍ ମାନଙ୍କ ପାଇଁ ଆପଣମାନଙ୍କର ରହୁଛି କେତେ? 5। Women, SC, ST, OBC ସେମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍। ଆଉ ନର୍ମାଲି UR candidate ହେଲେ ସେମାନଙ୍କର 21ରୁ 42। ଓକେ, ତ ଦେଖିବା କ'ଣ କ'ଣ ପୋଷ୍ଟ ରହୁଛି ଆଉ ଏଭ୍ରି ପୋଷ୍ଟରେ କେଉଁ କ'ଣ କ୍ୱାଲିଫିକେସନ୍ କେମିତି ରହୁଛି ଦେଖିବା। ତ ଦେଖନ୍ତୁ, ଏ ହେଲା ଅମିନ୍। ଆପଣଙ୍କର ଦେଖିପାରୁଥିବେ ଅମିନ୍, ଯେଉଁଟାକି ୱାଟର ରିସୋର୍ସରେ ଅମିନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ହେଲା ୱାଟର ରିସୋର୍ସରେ। ତାପରେ ହେଉଛି JR assistant, ଯେଉଁଟାକି ଫିସରୀ ଟେକ୍ନିକାଲରେ, ଏଇଟା ଦେଖିପାରୁଥିବେ। ନେକ୍ସଟ ସେକେଣ୍ଡଟା ହେଉଛି JR assistant, ଯେଉଁଟାକି ଆପଣମାନଙ୍କର ଫିସରୀ ଟେକ୍ନିକାଲରେ ହେଲା। ଏଟା ହେଉଛି ଯେହେତୁ ଫିସରୀ ଟେକ୍ନିକାଲ, ଏଟା ହେଉଛି ଓନ୍ଲି +2 ସାଇନ୍ସ ହେଲା। ଯେଉଁମାନଙ୍କର ଷ୍ଟ୍ରିମ୍ ସାଇନ୍ସ ଥିବ +2, ସେମାନେ JR assistant ଯେଉଁଟାକି ଫିସରୀ ଟେକ୍ନିକାଲର ଆପ୍ଲାଏ କରିପାରିବେ। ବଟ୍ ଅମିନ୍ ଯେଉଁଟାକି ଆମର ୱାଟର ରିସୋର୍ସରେ ଅଛି, ସେଟାକୁ ଆପଣମାନେ ଯେକୌଣସି ବି ଷ୍ଟ୍ରିମ୍, ଏଇ ଅମିନ୍ ୱାଟର ରିସୋର୍ସରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେକୌଣସି stream, arts, commerce, science eligible. But JR assistant ଆଉ ଗୋଟେ ଅଛି JR forensic attendant। JR forensic attendant ଇଏ ଅଲସୋ କେବଳ ସାଇନ୍ସ ଷ୍ଟ୍ରିମ୍, +2 ସାଇନ୍ସ। ତ ଓଭରାଲି +2, କିନ୍ତୁ ଅମିନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେମାନେ କେବଳ, ସରି, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ। କିନ୍ତୁ JR assistant ଆଉ JR forensic attendant ଇଏ ହେଉଛି ଓନ୍ଲି +2 ସାଇନ୍ସ। ଓକେ, ଆଉ ହଁ, both male and female are eligible, both female, okay, both male and female ଉଭୟ ଏସବୁ ପୋଷ୍ଟ ପାଇଁ ଏଲିଜିବଲ୍। ବୁଝିଗଲା? Age relaxation, qualification, age relaxation ଆଉ ତୁମର କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କେତେ କ୍ୱାଲିଫିକେସନ୍ ଦରକାର। ଆଉ ଏବେ ଡିଟେଲ୍ସ ଆଉ ଯିବା କିଛି ଭ୍ୟାକେନ୍ସି ଉପରକୁ ହେଲା, କ'ଣ କେତେ କ'ଣ ଭ୍ୟାକେନ୍ସି କେଉଁଥିରେ ରହିଛି କ'ଣ ଦେଖିବା। ତ ଓକେ, ବୁଝିଲା। ତ ଦେଖିବା ପର ପୋଷ୍ଟରେ କେତେ ଲେଖା ଭ୍ୟାକେନ୍ସି ରହୁଛି। ତ ଫାର୍ଷ୍ଟ ଦେଖନ୍ତୁ ଆମର ଯେଉଁଟାକି ଅମିନ୍ ୱାଟର ରିସୋର୍ସ କ୍ଷେତ୍ରରେ କେତେ ଅଛି ଆମର? 15ଟା ଅଛି, 15ଟା ପୋଷ୍ଟ ରହୁଛି। ଓକେ, 15ଟା ପୋଷ୍ଟ ରହୁଛି। ତ କ୍ୱାଲିଫିକେସନ୍ ଆପଣଙ୍କର +2 ସାଇନ୍ସ ହଉ, ଆର୍ଟ୍ସ ହଉ ୟା କମର୍ସ ହଉ, ମୁଁ କହିଲି ସବୁ ଗୁଡ଼ାକ। ଆଉ ମେନ୍ ଜିନିଷ ହେଉଛି କ'ଣ ନା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ଟା ଥିବା ଦରକାର ହେଲା। +2 କ୍ୱାଲିଫିକେସନ୍ ସହିତ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର ବେସିକ୍। ଆଉ ଏଇଟା ହେଉଛି Group C level ପୋଷ୍ଟଟା କେଉଁଟା? ଯେଉଁ ୱାଟର ଅମିନ୍, ସରି, ଯଦି ଆପଣଙ୍କର ଅମିନ୍ ୱାଟର ରିସୋର୍ସ, ସେଟା ହେଉଛି 15ଟା ପୋଷ୍ଟ ଅଛି। ଏହା ସହିତ ଆପଣଙ୍କର +2 କ୍ୱାଲିଫିକେସନ୍ ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଦରକାର କମ୍ପ୍ୟୁଟର ସ୍କିଲ୍ରେ। ଆଉ ହେଉଛି ଗ୍ରୁପ୍ ସି ଏଟା। ଆଉ ଲେଭେଲ୍ ଆପଣଙ୍କର 3, ଲେଭେଲ୍ 3ରେ ଆପଣଙ୍କୁ ବେସିକ୍ ସାଲାରୀ ମିଳିବ। ବେସିକ୍ ପେ ଆପଣଙ୍କର ଲେଭେଲ୍ 3 ରହିବ। ବୁଝିଗଲା? 21ରୁ 42 ବର୍ଷ ଆଉ SC, ST ବା ଓମେନ୍ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍। ଓକେ, ତାପରେ ଯିବା ଆମେ କେଉଁଠିକି, ଯେଉଁଟାକି ଜୁନିୟର ଫିସରୀ ଆଉ technical assistant. Junior fishery technical assistant ମଧ୍ୟ ସେଇ କେତେଟା ପୋଷ୍ଟ ରହୁଛି ନା 15ଟା। କିନ୍ତୁ ଏଥିରେ ଗୋଟେ ଜିନିଷ କ'ଣ, ଏ ବି ସେଇ 15ଟା ପୋଷ୍ଟ ରହୁଛି। କେଉଁଟା? ଜୁନିୟର ଆସିଷ୍ଟାଣ୍ଟ ବା ଫିସରୀ ଟେକ୍ନିକାଲ 15 ପୋଷ୍ଟ ରହୁଛି। ବଟ୍ ଓମେନ୍ ମାନଙ୍କ ପାଇଁ ପାଞ୍ଚଟା କ'ଣ ରିଜର୍ଭେସନ୍ ହେଲା। ଓମେନ୍ ମାନଙ୍କ ପାଇଁ 15ଟା ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ ଓନ୍ଲି ପାଞ୍ଚଟା। ସୋ +2 ଆପଣଙ୍କର ସାଇନ୍ସ କହିଲେ, +2 ଭୋକେସନାଲ୍ ହେଲା। +2 ଭୋକେସନାଲ୍ ଯେଉଁମାନଙ୍କର କ୍ୱାଲିଫିକେସନ୍, ସେମାନେ ପୋଷ୍ଟ ପାଇଁ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଫିସରୀ ଟେକ୍ନିକାଲ ଆପଣ ଇଲିଜିବଲ୍ ହେଲା। ଆଉ ଏହା ସହିତ ଆପଣଙ୍କର ସୁଇମିଂ ସେଥିରେ କମ୍ପ୍ୟୁଟର ଦରକାର କହୁଥିଲେ ଓମିନରେ ମୁଁ କହିଲି କମ୍ପ୍ୟୁଟର ସ୍କିଲ୍। ଆଉ ଏଥିରେ ଜେଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଫିସରୀ ଟେକ୍ନିକାଲ, ଆପଣଙ୍କର ସୁଇମିଂରେ ଥିବା ଦରକାର, ଦକ୍ଷତା ଥିବା ଦରକାର। ଯଦି ଭୋକେସନାଲ୍ ନ ମିଳୁଛି, ତାହେଲେ +2 ସାଇନ୍ସ ମାନଙ୍କୁ ଫୋକସ୍ ଦିଆଯିବ, ପ୍ରିଫର କରାଯିବ। ଓକେ, ବୁଝିଲା ଜୁନିୟର ଆସିଷ୍ଟାଣ୍ଟ। ଆଉ ସେଇ ଗ୍ରୁପ୍ ସି, ଏଇଟା ଗ୍ରୁପ୍ ସି ଲେଭେଲ୍, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଗ୍ରୁପ୍ ସି ଲେଭେଲର Junior Assistant Fishery Technical Group C। ଆଉ ଲେଭେଲ୍ ମଧ୍ୟ ସେଇ ଲେଭେଲ୍ 3ରେ। ଓକେ, ଲେଭେଲ୍ 3ରେ ଆପଣମାନଙ୍କୁ ମିଳୁଛି ସାଲାରୀ। ଓକେ, ନେକ୍ସଟ ଯିବା ଆପଣମାନଙ୍କର। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ, ଯେଉଁଥିରେ ମାନେ ସବୁଠୁ ଅଧିକ ଭ୍ୟାକେନ୍ସି ରହୁଛି ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ, ଯେଉଁଥିରେ 94, 94ଟି ଭ୍ୟାକେନ୍ସି ରହୁଛି। କେଉଁଟା? ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜୁନିୟର ଫରେନ୍ସିକ୍ ଯେଉଁଟା ଆଟେଣ୍ଡାଣ୍ଟରେ 30ଟା ରିଜର୍ଭେସନ୍ ରହୁଛି। ବହୁତ ହି ବଢ଼ିଆ କଥା। ଓକେ, ଓମେନ୍ କ୍ୟାଣ୍ଡିଡେଟ୍ ବହୁତ ବଢ଼ିଆ। 30ଟା କ୍ୟାଣ୍ଡିଡେଟ୍ କେବଳ ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ 94 ପୋଷ୍ଟ, ସେଥିରୁ 30ଟା ରହୁଛି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍। ଓକେ, ଇଏ ମଧ୍ୟ ସେଇ ଆପଣଙ୍କର +2 ସାଇନ୍ସ କ୍ୱାଲିଫିକେସନ୍ କହିଥିଲି, ବେସିକ୍ ପେ ସେଇ ଲେଭେଲ୍ 3ରେ। ଓକେ, ତ ଯାହା ବି ଆଉ ଓଭରାଲି କହିଲେ +2 କ୍ୱାଲିଫିକେସନ୍ କେବଳ ଜୁନିୟର ଆସିଷ୍ଟାଣ୍ଟଟା ଆପଣଙ୍କର ଯଦି ଭୋକେସନାଲ୍ ଯେଉଁମାନେ କରିଥିବେ ସେମାନେ, ଯଦି ଭୋକେସନାଲ୍ ପିଲା ନ ମିଳୁଛନ୍ତି, ତାହେଲେ +2 ସାଇନ୍ସ ପିଲାଙ୍କୁ ପ୍ରିଫର କରାଯିବ। ଓକେ, ଆଉ ହୋମିନ୍ରେ ଆପଣଙ୍କର +2 ସାଇନ୍ସ ହଉ ବା ଆର୍ଟ୍ସ ହଉ ବା କମର୍ସ ହଉ, all are eligible for apply this form। ହଁ, ଆଉ ପୋଷ୍ଟ ସବୁଠୁ ଅଧିକ ରହୁଛି ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ହେଲା। କେହି ବି ଡେରି କରନି, ପ୍ରିପେୟାର ଜାରି ରଖନ୍ତୁ, ସବୁ ଜିନିଷ ପ୍ରିପେୟାର ଜାରି ରଖନ୍ତୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହି ପୋଷ୍ଟ ବାହାରୁଛି। ଆଉ ଅନଲାଇନ୍ ଆପ୍ଲାଏର ଡେଟ୍ କୌଣସି ଅପଡ଼େଟ୍ ସେପର୍ଯ୍ୟନ୍ତ ହେଇନାହିଁ ଅଫିସିଆଲି ୱେବସାଇଟ୍ରେ। ଯଦି ଅନଲାଇନ୍ ଆପ୍ଲାଏ ଡେଟ୍ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ, ପୁଣି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରିବି। ସୋ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ସିନା ଆପଣ ଜାଣିପାରିବେ କେତେବେଳେ କ'ଣ ବାହାରୁଛି ବା କେବେ ଅନଲାଇନ୍ ଆପ୍ଲାଏ ହେବ, ସେ ଅନୁସାରେ ଆପଣ ଫର୍ମ ଆପ୍ଲାଏ କରି ପ୍ରିପେୟାର ହେବେ। ସୋ ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ସୋ ଧନ୍ୟବାଦ, ଜୟ ଜଗନ୍ନାଥ।